କଳାହାଣ୍ଡି ଧର୍ମଗଡ଼ ବାଞ୍ଜିପଦରରେ ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତ ପୁଅର ବାପା। ବାଞ୍ଜିପଦର ଏବଂ ସଗୁନଭାଣୀ ଗାଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଭୟଙ୍କ ମୃତଦେହକୁ ଦେଖିଥିଲେ ସେମାନେ। ଶହ ଶହ ଲୋକ ଜମା ହୋଇଥିବା ବେଳେ କିଛି ଲୋକ ମୃତଦେହକୁ ଚିହ୍ନଟ କରିଥିଲେ। ଧର୍ମଗଡ଼ ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରିଥିଲା। ମୃତକ ଦୁଇ ଜଣ ବାଞ୍ଜିପଦର ଗାଁର ସୁନୀଲ ପଟେଲ ଏବଂ ଜେମାମଣି ପଟେଲ। ଉଭୟ ସମ୍ପର୍କରେ କାକା ଏବଂ ଝିଆରୀ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହେବା ପରେ ଗତ 30 ତାରିଖଠାରୁ ଉଭୟଙ୍କର କୌଣସି ପତ୍ତା ମିଳିପାରିନଥିଲା। ଉଭୟଙ୍କ ମୃତଦେହ ଠାବ ହେବା ପରେ ପୁଅର ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଏଥିପାଇଁ ସେ ଝିଅର ପରିବାର ଲୋକଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ପୋଲିସ ତଦନ୍ତ ଚାଲିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ କ'ଣ ଜଣାପଡ଼ିବ ବୋଲି ଧର୍ମଗଡ଼ ଥାନା ଅଧିକାରୀ କହିଛନ୍ତି। ଉମେଶ ଦୁରିଆ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ଉମେଶ, ପ୍ରଥମ କଥା ତ ଇଏ ପରିବାର ଭିତର ଘଟଣା ବୋଲି ଲାଗୁଛି ଏବଂ ପୁଅର ମୃତକ ଯିଏ ପୁଅ ରହିଛନ୍ତି ତାଙ୍କ ବାପାଙ୍କର କହିବା କଥା କି ଝିଅର ଯିଏ ପରିବାର ଲୋକ ରହିଛନ୍ତି ସେମାନେ ହତ୍ୟାକାଣ୍ଡ କରିଛନ୍ତି ବୋଲି। ଉଭୟ ସମ୍ପର୍କରେ କାକା ଏବଂ ଝିଆରୀ, ପୁରା ମାମଲା କ'ଣ, ପୁରା ଘଟଣା କ'ଣ, କିଛି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଲାଣି?
ଦେଖନ୍ତୁ, ଯଦି ଆମେ ଘଟଣାକ୍ରମକୁ ଦେଖିବା ତାହେଲେ ଏଇ ଘଟଣାଟି ଘଟିଛି ଧର୍ମଗଡ଼ ଥାନା ଅନ୍ତର୍ଗତ ଯେଉଁ ବାଞ୍ଜିପଦର ଗାଁର ଯେଉଁ ଦୁଇ ଜଣ ରହିଛନ୍ତି, ଯେଉଁ ପ୍ରେମୀ ଯୁଗଳ ରହିଛନ୍ତି, ସେମାନେ ସମ୍ପର୍କରେ ଝିଆରୀ ଏବଂ କକା ହେବେ। ଏଣୁ ତାଙ୍କ ଦୁଇ ଜଣ
ଗଢ଼ି ଉଠିଥିଲା ଯାହା ଏବଂ ସେମାନେ ଯେତେବେଳେ ପରିବାର ଲୋକଙ୍କୁ ଜଣେଇଥିଲେ, ପରିବାର ଲୋକେ ଯେହେତୁ ଦି ଜଣଙ୍କୁ ଆକ୍ସେପ୍ଟ କଲେନି, ତେଣୁ ସେମାନେ ଗତ 30 ତାରିଖ ଦିନ ଗାଁରୁ ପଲେଇ ଯାଇଥିଲେ। ଏବଂ ଯେଉଁଦିନ ସେମାନେ ପଲେଇଥିଲେ ସେଦିନ ତାଙ୍କ ଗାଁରେ ଗୋଟେ ମିଟିଂ ମଧ୍ୟ କରାଯାଇଥିଲା ଏବଂ ଯୋଉ ଝିଅର ଯୋଉ ପରିବାର ଲୋକମାନେ ଅଛନ୍ତି କିଛି ଲୋକଙ୍କୁ ନେଇକି ମିଟିଂ କରିଥିଲେ ଏବଂ ସେମାନେ ଧମକ ମଧ୍ୟ ଦେଇଥିଲେ, ଯୋଉ ଯଦି ଦି ଜଣଙ୍କୁ ଧରା ପଡ଼ିବେ ତାହେଲେ ମାରିଦେବା ପାଇଁ କହିଥିଲେ। ଯାହା ଏହି ଅଭିଯୋଗ ଆଣିଛନ୍ତି ଯୋଉ ପୁଅର ପରିବାର, ତା ବାପା ଅଭିଯୋଗ ଆଣିଛନ୍ତି। ଏବଂ ଏହାକୁ ଯଦି କହିବା ତାହେଲେ ପ୍ରେମ ସମ୍ପର୍କକୁ ନେଇକି ହତ୍ୟା କରାଯାଇଛି ଏବଂ ଏହା ଅନର କିଲିଂ ଭଳି ଲାଗୁଛି। ଏବଂ କିନ୍ତୁ ପୋଲିସକୁ ଯାହା ଆମେ ପଚାରୁଥିଲୁ, ପୋଲିସ କହୁଛି କି ଯେହେତୁ ଦୀର୍ଘ ଦିନରୁ ଯୋଉ ମୃତଦେହ ପଡି ରହିଥିଲା ସେଠି ତ ଗଳିତ ଅବସ୍ଥାରେ ଅଛି, ତେଣୁ ପୋଷ୍ଟମର୍ଟମ କଲା ପରେ ଯୋଉ ରିପୋର୍ଟ ଆସିଲା ପରେ ମଧ୍ୟ ଜଣା ପଡିବ ଘଟଣା ହତ୍ୟା ହେଇଛି ନା ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ହେଇଛି ବୋଲି।
ନିହାତି ଭାବରେ ଉମେଶ, 30 ତାରିଖରୁ ନିଖୋଜ ଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ଗଳିତ ମୃତଦେହ ମିଳିଛି ଏବଂ ମୃତ ପୁଅର ବାପା କହୁଛନ୍ତି ଯେ ଝିଅର ପରିବାର ଲୋକେ ହତ୍ୟା କରିଛନ୍ତି। ତେଣୁ ପୋଲିସର ତଦନ୍ତ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ଉମେଶ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଉମେଶ ଦୁରିଆ, ଆମ ପ୍ରତିନିଧି ସିଧାସଳଖ ରହିଥିଲେ ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।